ଯୌତୁକ ପାଇଁ ବଧୂକୁ ହତ୍ୟା, ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ମଶାଣିରେ ପୋଡ଼ିଦେଲେ। ନ୍ୟାୟ ପାଇଁ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ। ନୟାଗଡ଼ରୁ ପୁଣି ସାମ୍ନାକୁ ଆସିଛି ବଧୂ ହତ୍ୟା ଅଭିଯୋଗ। ଯୌତୁକ ନ ଦେବାରୁ ହତ୍ୟା କରି ତରବରିଆ ଭାବେ ମଶାଣିରେ ଶବଦାହ କରିଦେଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଇଟାମାଟି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। 2015 ମସିହାରେ ଇଟାମାଟି ଗାଁର ପଞ୍ଚୁ ପ୍ରଧାନଙ୍କ ଝିଅ ଫିନା ପ୍ରଧାନଙ୍କୁ ସେହି ଗ୍ରାମର ରକି ପ୍ରଧାନଙ୍କ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳେ ଦାବି ମୁତାବକ ଯାନି ଯୌତୁକ ଦିଆଯାଇଥିଲା। ହେଲେ ପରେ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ଯୌତୁକ ଏବଂ ବିଭିନ୍ନ କାରଣ ପାଇଁ ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଗତ 19 ତାରିଖ ଦିନ ଝିଅକୁ ହତ୍ୟା କରି କାହାରିକୁ ସଠିକ ଭାବେ ନ ଜଣାଇ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ଶ୍ମଶାନରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏ ନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପରିବାର ଏବଂ ଗାଁ ଲୋକେ ଥାନା ପ୍ରତିବାଦ କରି ଦାବି କରିଛନ୍ତି। ସ୍ୱାମୀ ରକି ପ୍ରଧାନଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସ୍ନେହାଶିଷ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଓଡ଼ିଆ।
କଣ ଥାନାକୁ କଣ ପାଇଁ ଆସିଛ ଏବଂ କଣ ଅଭିଯୋଗ କରୁଛ?
ଅଭିଯୋଗ, ମୋ ଝିଅର ନ୍ୟାୟ ଦରକାର।
କଣ ହେଇଛି ସମ୍ପୂର୍ଣ୍ଣ ଉପରେ କୁହ।
ମୋ ଝିଅକୁ ମାରିକି କୁଆଡ଼େ ଲିଭେଇ ଦେଲେ, ମୋତେ ଦେଖେଇଲେନି ମୋ ଝିଅକୁ। ମୋ ଝିଅର ନ୍ୟାୟ ଚାହୁଁଛି।
କଣ ହେଇଛି, କଣ ପାଇଁ ଥାନାକୁ ଆସିଛ ଏବଂ କଣ ଅଭିଯୋଗ କରୁଛ?
ମୋ ଝିଅକୁ ମାରି ଦେଇଛନ୍ତି, ରାକେଶ ମାରି ଦେଇଛି, ରାକ୍ଷୀ ପ୍ରଧାନ ମାରିଦେଲା ମୋ ଝିଅକୁ। ତାକୁ ଫାଶୀ ଦରକାର। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର।
କେମିତି ମାରିଦେଲା?
ମୋ ଝିଅକୁ ମାରିଦେଲା, ମୋ ଝିଅକୁ ଟର୍ଚର କଲା। ମୋ ଝିଅକୁ କହିଲା ଯେ ଆଉ ତୁ ଡିମାଣ୍ଡ ଦିଅ, ଆଉ ତୁ 2 ଲକ୍ଷ ଟଙ୍କା ଆଣେ। ତା ସାନ ଭାଇ ବାହାରିଲା ଦିନ ମୋ ଝିଅକୁ ଟର୍ଚର କରୁଛି।
ବାହାଘର କେବେ ହେଇଥିଲା?
ବାହାଘର ହେଇଥିଲା 15-16 ମସିହାରେ ବାହାଘର ହେଇଥିଲା।
2015-16ରେ?
ହଁ।
ହଁ, କୁହ।
ତାପରେ କହିଲା, ତା ସାନ ଭାଇ ବାହାରିଲା ଦିନ କହୁଛି ମୋ ଝିଅକୁ, ତୁ ଆଉ ଯାଇକି ଆଣେ ସମ୍ପତ୍ତି। ତା ଶାଶୁ କହୁଛି, ତା ଜ୍ୱାଇଁ କହୁଛି। ମୁଁ କହିଲି, ମୁଁ ତ ଗରିବ ଲୋକ, ମୁଁ କାମ କଲେ ଖାଇବି, ମୁଁ କେଉଁଠୁ ଦେବି ଏବେ ଆଉ ତାକୁ? ସେଥିପାଇଁ ମୋ ଝିଅକୁ ମାରିଦେଲେ। ତୁ ଆଇଲାନି ସମ୍ପତ୍ତି, ଆଉ କାହିଁକି ଆଇଲାନି ବୋଲି ମୋ ଝିଅକୁ ମାରିଦେଲେ। 19 ତାରିଖରେ ମୋ ଝିଅକୁ ମାରିଦେଲେ, ମୋ ଫିନାକୁ ମୋର ମାରିଦେଲେ।
କେମିତି ମାରିଲେ?
କେମିତି ମାରିଲେ? ମୋ ଝିଅକୁ ତ ମାରିଦେଲେ, ଆଉ ମାରିକି କୁଆଡ଼େ ଲିଭେଇ ଦେଲେ, ମୋତେ ଦେଖେଇଲେନି। ଆଉ ଅଭିଯୋଗ କଲେ ମୋ ଝିଅକୁ ବାଡ଼େଇକି ରଖି ମାରିଦେଲା।
ଅଭିଯୋଗ?
ତା ଶାଶୁ, ତା ଜ୍ୱାଇଁ ମାରିଦେଲେ ବାଡ଼େଇକି।
କ'ଣ ନ୍ୟାୟ ଚାହୁଁଛନ୍ତି?
ତାକୁ ଫାଶୀ ଦରକାର। ମୋ ଝିଅ ଯେମିତି କଲବଲ ହେଇକି ମଲେ, ତାକୁ ସେମିତି କଲବଲ କରିକି ମରାଯାଉ, ତାକୁ ସେମିତି ଫାଶୀ ଦିଆଯାଉ, ତାକୁ ଫାଶୀ ଦିଆଯାଉ। ତାକୁ ମୋର ନ୍ୟାୟ ଚାହୁଁଛି ମୁଁ, ତାକୁ ଫାଶୀ ଦିଆଯାଉ।
ମାରି ଦେଇକି ପୋଡ଼ି ଦେଇଛନ୍ତି, ପ୍ରମାଣ ନଷ୍ଟ କରିବାକୁ ପୋଡ଼ି ଦେଇଛନ୍ତି। ଏ ସଂକ୍ରମଣ ପୋଲିସର ତଦନ୍ତ ପ୍ରକ୍ରିୟା କୋଉ
ନା, ଆମର ଗୋଟେ ଇମିଡ଼ିଏଟଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ଇଟାମାଟି PS case number 146/23। ଆଉ ଇନଭେଷ୍ଟିଗେସନ ଚାଲୁ ଅଛି, ତଦନ୍ତ ଚାଲୁ ଅଛି।
ସାର୍, ସେଥିରେ କାହାକୁ ଗିରଫ କରାଯାଇଛି କି?
ଗିରଫ କାହାକୁ କରାଯାଇନି, ଜଣଙ୍କୁ ଆଣିକି ଡିଟେନ୍ ଆମେ କରିଛୁ, ପଚରା ଉଚରା ଚାଲିଛି।
ସାର୍, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା?
ଘଟଣାକ୍ରମ ଏହା ଥିଲା, ଜଣେ କମ୍ପ୍ଲେନାଣ୍ଟ ଆସିକି ଅଭିଯୋଗ କରିଥିଲେ, ତାଙ୍କ ନାଁ ଅଛି ପଞ୍ଚୁ ପ୍ରଧାନ। ସେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ମାରି ଦେଇଛନ୍ତି ବୋଲି ଏବଂ ମାରିକି ଇମିଡ଼ିଏଟଲି ତାଙ୍କୁ ଜାଳି ଦେଇଛନ୍ତି। ତ ସେଇ ଉପରେ ଆମେ ଗୋଟେ ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ଆଜ୍ଞା, କେସ୍ ନମ୍ବର ମୁଁ ଅଲରେଡ଼ି କହି ରଖିଛି, 146/23। ଦଫା ଥିଲା 498A, 302, 201, 34 read with DP Act। ଖୁବ୍ ଶୀଘ୍ର ଆସାମୀ ଧରାହେବ। ଯେମିତି ଆମର ତଦନ୍ତ ପ୍ରକ୍ରିୟା ଅଛି, ଆମେ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା।